ଦେଶରେ ସଡ଼କ ଦୁର୍ଘଟଣା ହ୍ରାସ କରିବା ଏବଂ ସୁରକ୍ଷା ବଢ଼ାଇବା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ 2026 ଶେଷ ସୁଦ୍ଧା ଭେହିକଲ ଟୁ ଭେହିକଲ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି ସରକାର। ଏହି ବ୍ୟବସ୍ଥା ଯାନବାହନଗୁଡ଼ିକୁ କୌଣସି ନେଟୱାର୍କର ଆବଶ୍ୟକତା ବିନା ସିଧାସଳଖ ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେବ। ଏହି ବ୍ୟବସ୍ଥା ଏକ ସିମ୍ କାର୍ଡ ସଦୃଶ ଡିଭାଇସ୍ ମାଧ୍ୟମରେ କାର୍ଯ୍ୟ କରିବ, ଯାହାକି ଯାନବାହନରେ ସ୍ଥାପିତ ହେବ। କୌଣସି ଗାଡ଼ି ବିପଦଜନକ ଭାବରେ ନିକଟତର ହେଲେ ବା 360 ଡିଗ୍ରୀରୁ ଯଦି ଅଧିକ ହୁଏ, ତେବେ ଏହି ସିଷ୍ଟମ ଡ୍ରାଇଭରମାନଙ୍କୁ ରିଅଲ ଟାଇମ୍ ଆଲର୍ଟ ପଠାଇବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ପ୍ରଣାଳୀ ବିଶେଷ ଭାବରେ ରାସ୍ତା କଡ଼ରେ ଠିଆ ହୋଇଥିବା ଯାନଗୁଡ଼ିକ ସହିତ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଯାନଗୁଡ଼ିକର ଧକ୍କାକୁ ଏଡ଼ାଇବାରେ ସାହାଯ୍ୟ କରିବ। ଏହି ଟେକ୍ନୋଲୋଜି ସଡ଼କରେ ବଢ଼ୁଥିବା ଦୁର୍ଘଟଣାକୁ ହ୍ରାସ କରିବ, ଯାହାଫଳରେ କେଉଁ ଗାଡ଼ି କେତେ ଦୂରରୁ ଆସୁଛି ତାର ମଧ୍ୟ ପୂର୍ବାନୁମାନ ମିଳିବ। ତେବେ ଏହି ଶୀତଦିନେ ଘନ କୁହୁଡ଼ି ସମୟରେ ହେଉଥିବା ବହୁଳ ଦୁର୍ଘଟଣାକୁ ରୋକିବାରେ ଏହା ଅତ୍ୟନ୍ତ ସହାୟକ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଏହି ପ୍ରକଳ୍ପର ମୋଟ ଆନୁମାନିକ ଖର୍ଚ୍ଚ ପ୍ରାୟ 5000 କୋଟି ଟଙ୍କା ରହିଛି। ତେବେ ସିଷ୍ଟମର ଖର୍ଚ୍ଚ ଉପଭୋକ୍ତାମାନଙ୍କୁ ବହନ କରିବାକୁ ପଡ଼ିବ, କିନ୍ତୁ ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇନଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।